ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନବିରୁ 32 କୋଟି ଟଙ୍କା ଠକେଇ ମାମଲାରେ ସିବିଆଇର ରେଡ୍। ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି 32 କୋଟି ଟଙ୍କା ଠକେଇ କରିଛି ଗ୍ଳୋବାଲ ଟ୍ରେଡିଂ ସଲ୍ୟୁସନ କମ୍ପାନୀ। ଠକେଇ ସମ୍ପର୍କରେ ଷ୍ଟେସନ ଶାଖାର ମ୍ୟାନେଜର ଗଣପତ ଲାଲ ସିବିଆଇ ପାଖରେ ଅଭିଯୋଗ କରିଥିଲେ। କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ବଳରେ ଓଡିଶା ସମେତ କୋଲକାତା, ବରୋଦା, ବିଶାଖାପାଟଣମ୍ ଆଉ ଜମ୍ମୁରେ ଏକକାଳୀନ ଚଢାଉ କରିଥିଲା। ତଦନ୍ତ ବେଳେ 8 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନର ଏମଡି ଅବିନାଶ ମହାନ୍ତି, ପୂର୍ବତନ ନିର୍ଦ୍ଦେଶକ କୌଶିକ ମହାନ୍ତି, ଅଂଶୁମାନ ସାମନ୍ତରାୟ, ନିର୍ଦ୍ଦେଶକ ବିଧୁଭୂଷଣ ନାୟକଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ପିଏନବି ଠକେଇ ସମୟରେ ଥିବା ମହାପ୍ରବନ୍ଧକ ନାଗମଣି ସତ୍ୟନାରାୟଣ ପ୍ରକାଶ, ଏଜିଏମସିଏସ୍ ଶର୍ମା, ମୁଖ୍ୟ ପ୍ରବନ୍ଧକ ମନୋରଞ୍ଜନ ଦାସ, ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ପ୍ରିୟତୋଷ ଦାସଙ୍କ ବିରୋଧରେ ସିବିଆଇ ମାମଲା ମଧ୍ୟ ରୁଜୁ କରିଛି। ତେବେ ଆଜି ପିଏନବିର ବ୍ୟାଙ୍କର କିଛି ଉଚ୍ଚପଦସ୍ଥ ଅଧିକାରୀ ଆଉ ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ଅଧିକାରୀଙ୍କୁ ଭୁବନେଶ୍ୱରରେ ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରିଛି।